ପଞ୍ଚନଦୀର ଦେଶ କାହାକୁ କହନ୍ତି? ପଞ୍ଚନଦୀର ଦେଶ କାହାକୁ କହନ୍ତି? Option A Kashmir, option B Jaipur, option C Punjab, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ। ପଞ୍ଚନଦୀର ଦେଶ ହେଉଛି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଭୂସ୍ୱର୍ଗ କିଏ? ଭାରତର ଭୂସ୍ୱର୍ଗ କିଏ? Option A Madhya Pradesh, option B Kashmir, option C Uttar Pradesh, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଶ୍ମୀର। ଭାରତର ଭୂସ୍ୱର୍ଗ କାଶ୍ମୀର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି କିଏ? ଭାରତର ବୃହତ୍ତମ ମରୁଭୂମି କିଏ? Option A Thar, option B Kashmir, option C Punjab, option D Sundarban. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥର୍। ଭାରତର ବୃହତ୍ତମ ମରୁଭୂମି ହେଉଛି ଥର୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀର ନାମ କ'ଣ? ଭାରତର ଦୀର୍ଘତମ ନଦୀର ନାମ କ'ଣ? Option A Yamuna, option B Krishna, option C Kaveri, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ଭାରତର ଦୀର୍ଘତମ ନଦୀର ନାମ ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପ୍ରଦେଶର ନାମ କ'ଣ? ଭାରତର ବୃହତ୍ତମ ପ୍ରଦେଶର ନାମ କ'ଣ? Option A Madhya Pradesh, option B Kashmir, option C Meghalaya, option D Punjab. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଭାରତର ବୃହତ୍ତମ ପ୍ରଦେଶର ନାମ ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ତ୍ରିକୋଣଭୂମି ଅଞ୍ଚଳର ନାମ କ'ଣ? ଭାରତର ବୃହତ୍ତମ ତ୍ରିକୋଣଭୂମି ଅଞ୍ଚଳର ନାମ କ'ଣ? Option A Chilika, option B Uttar Pradesh, option C Sundarban, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନ୍ଦରବନ। ଭାରତର ବୃହତ୍ତମ ତ୍ରିକୋଣଭୂମି ଅଞ୍ଚଳର ନାମ ହେଉଛି ସୁନ୍ଦରବନ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କାହାକୁ କହନ୍ତି? ପ୍ରାଚ୍ୟର ସ୍କଟଲ୍ୟାଣ୍ଡ କାହାକୁ କହନ୍ତି? Option A Kashmir, option B Punjab, option C Meghalaya, option D Thar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଘାଳୟ। ପ୍ରାଚ୍ୟର ସ୍କଟଲ୍ୟାଣ୍ଡ ହେଉଛି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? Option A Madhya Pradesh, option B Uttar Pradesh, option C Everest, option D Sundarban. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏଭରେଷ୍ଟ। ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ ହେଉଛି ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ପ୍ରଦେଶର ନାମ କ'ଣ? ଲୋକସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ପ୍ରଦେଶର ନାମ କ'ଣ? Option A Uttar Pradesh, Option B Madhya Pradesh, option C Punjab, option D Jaipur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଲୋକସଂଖ୍ୟା ଅନୁସାରେ ଭାରତର ବୃହତ୍ତମ ପ୍ରଦେଶର ନାମ ହେଉଛି ଉତ୍ତରପ୍ରଦେଶ।